ଆପଣମାନେ ବିଭିନ୍ନ ପ୍ରକାର ପଶୁକୁ ତ ନିଶ୍ଚୟ ଦେଖିଥିବେ, ହେଲେ ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଦୁନିଆର ଏମିତି 5ଟି ପଶୁ ଯାହାକୁ ଦେଖିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଏବଂ ଏହି ଭିଡ଼ିଓରେ ଥିବା ଶେଷ ପଶୁଟିକୁ ଦେଖିଲା ପରେ ଆପଣ ନିଜ ଆଖି ଉପରେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଦୁନିଆର 5ଟି ଅଜବ ପଶୁ ବିଷୟରେ ଜାଣିବା। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। Number 1, the two leg cow. ଯେତେବେଳେ ବି ଦୁଇ ଗୋଡ଼ରେ ଚାଲିବା କଥା ଆସେ, ତ ସେତେବେଳେ ତାହା ଆମ ମଣିଷଙ୍କ ପାଇଁ ଅତି ସାଧାରଣ କଥା ଅଟେ। କିନ୍ତୁ ଯଦି କୌଣସି ପଶୁ ପାଇଁ ଦୁଇ ଗୋଡ଼ରେ ଚାଲିବାର ସିଚୁଏସନ୍ ଆସେ, ତ ତାହା ପାଇଁ ତାହା ବହୁତ କଷ୍ଟକର ହୋଇଥାଏ। ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏହି ବାଛୁରୀଟି ଜନ୍ମ ହେବା ପରେ ଏହାର ଦୁଇଟି ଗୋଡ଼ ନଥିଲା, ଯାହାକି ଏହି ବାଛୁରୀଟି ନିଜର ଦୁଇ ଗୋଡ଼ରେ ଚାଲିବା ଶିଖିଲା। ଏହି ବାଛୁରୀ ପାଖରେ ଜନ୍ମ ହେବା ପରେ ଦୁଇଟି ରାସ୍ତା ଥିଲା। ପ୍ରଥମଟି କୌଣସି ଗୋଟିଏ ଜାଗାରେ ପଡ଼ି ରହିଥାନ୍ତା ଏବଂ ଦ୍ୱିତୀୟ ରାସ୍ତାଟି ହେଉଛି ବାଛୁରୀ ଦୁଇ ଗୋଡ଼ରେ ଚାଲି ପାରିଥାନ୍ତା। ଏବଂ ବାଛୁରୀଟି ଦ୍ୱିତୀୟ ରାସ୍ତା ବାଛିଲା, ଯେଉଁଠି ଏ ବାଛୁରୀଟି ଦୁଇ ଗୋଡ଼ରେ ଚାଲୁଛି ଏବଂ ତାର ଭାରି ଓଜନ ସତ୍ତ୍ୱେ ମଧ୍ୟ ଏ ବାଛୁରୀଟି ଆରାମରେ ଦୁଇ ଗୋଡ଼ରେ ଚଲାବୁଲା କରିବା ସହିତ ନିଜ ଖାଦ୍ୟ ସଂଗ୍ରହ ମଧ୍ୟ କରୁଛି। ପ୍ରକୃତରେ ଏହା କୌଣସି ଗୋଟିଏ ଅସମ୍ଭବ ଠାରୁ କମ୍ ନୁହେଁ। Number 2, Copper's fall. Friends, ଆପଣମାନେ କେବେ ନା କେବେ ତ ନିଶ୍ଚୟ ଶୁଣିଥିବେ, ବିଲେଇମାନେ ଉଚ୍ଚାରୁ ଡେଇଁ ପଡ଼ିଲା ପରେ ବି ସେମାନଙ୍କର କୌଣସି କ୍ଷତି ହୁଏ ନାହିଁ। ଏବଂ ଆପଣ ମଧ୍ୟ ଦେଖିଥିବେ, ସାଧାରଣତଃ ବିଲେଇମାନେ 2-3 ମାହାଲା ଉପରୁ ଆରାମରେ ଡେଇଁ ପଡ଼ନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଯଦି ଗୋଟିଏ ବିଲେଇଟି 14 ମାହାଲା ଉପରୁ ଖସି ପଡ଼େ, ତେବେ ସେ ବିଲେଇର କ'ଣ ଅବସ୍ଥା ହେବ? ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏହି ଭିଡ଼ିଓଟି ନ୍ୟୁୟର୍କ ସହରର ଅଟେ ଏବଂ ଏଇଠାରେ ଏହି ବିଲେଇର ନାଁ ହେଉଛି କପର। ଏ କପର ନାମକ ବିଲେଇଟି 14 ମହଲା ଉପରୁ ଖସି ପଡ଼ିଥିଲା ଏବଂ 14 ମହଲା ଉପରୁ ଖସି ପଡ଼ିବା ପରେ ବି ଏହି ବିଲେଇଟି ବଞ୍ଚି ଯାଇଥିଲା। କେବଳ ଏହି ବିଲେଇର ଗୋଡ଼ରେ କିଛି ସାମାନ୍ୟ ଆଘାତ ଲାଗିଥିଲା। ବିଲେଇଟି 14 ମହଲା ଉପରୁ ପଡ଼ିବା ପରେ ମଧ୍ୟ ଏହାର କୌଣସି କ୍ଷତି ହେଲା ନାହିଁ। ଏହା ମଧ୍ୟ ଭଗବାନଙ୍କର କୌଣସି ବଡ଼ କରିସ୍ମା ଠାରୁ କମ୍ ନୁହେଁ। ନମ୍ବର 3, ଫ୍ରେଣ୍ଡସ୍, ଆପଣମାନେ ସିଂହକୁ ତ ନିଶ୍ଚୟ ଦେଖିଥିବେ ଏବଂ ଏହା ମଧ୍ୟ ଜାଣିଥିବେ ସିଂହ ଜଙ୍ଗଲର ରାଜା ଅଟେ। ସିଂହ କେବଳ ତାର ବଳ ବା ବୁଦ୍ଧି ପାଇଁ ଜଙ୍ଗଲର ରାଜା ନଥାଏ। ସିଂହ ଏମିତି ଏକ ପ୍ରାଣୀ ଅଟେ ଯାହାକି ଯେକୌଣସି ବି ପ୍ରତିକୂଳ ପରିବେଶରେ ନିଜକୁ ଆଡଜଷ୍ଟ କରିନେଇଥାଏ। ବର୍ତ୍ତମାନ ଆପଣ ନିଜ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏହି ସିଂହଟି 3 ବର୍ଷ ଶିକାରୀର ଜାଲରେ ଫସି ଯାଇଥିଲା ଏବଂ ସିଂହଟି ଯେତେବେଳେ ବି ଏହି ଶିକାରୀ ଜାଲରୁ ବାହାରିବା ପାଇଁ ଚେଷ୍ଟା କରୁଥିଲା, ସେ ସେତେ ଜୋରରେ ଏହି ଜାଲରେ ଛନ୍ଦି ହେଇଯାଉଥିଲା। ଏହି ସିଂହଟିକୁ ଉଦ୍ଧାର କରିବା ପାଇଁ ବିଭିନ୍ନ ରେସ୍କ୍ୟୁ ଟିମ୍ ମାନେ ମଧ୍ୟ ପ୍ରୟାସ କରିଥିଲେ, କିନ୍ତୁ ଯେଉଁ ଜଙ୍ଗଲରେ ଏହି ସିଂହଟି ଫସି ଯାଇଥିଲା ସେହି ଜଙ୍ଗଲଟି ଅତି ଘନ ଏବଂ ବଡ଼ ଅଟେ, ଯେଉଁଥିପାଇଁ ରେସ୍କ୍ୟୁ ଟିମ୍ ମାନେ ମଧ୍ୟ ଏହି ସିଂହଟିକୁ ଠିକ୍ସେ ଖୋଜି ପାରିନଥିଲେ। ଏବଂ ହଠାତ୍ 3 ବର୍ଷ ପରେ ଏହି ସିଂହର ଖବର ମିଳିଥିଲା। ଯେତେବେଳେ ଏହି ସିଂହକୁ ଉଦ୍ଧାର କରାଗଲା, ତ ସେତେବେଳେ ଏହି ସିଂହର ବେକରେ ବହୁତ ବଡ଼ ଦାଗ ଏବଂ ଘା ସୃଷ୍ଟି ହେଇଯାଇଥିଲା। ଏବଂ ଏହି ସିଂହ ଉପରେ ରିସର୍ଚ୍ଚ ପରେ ଜଣାଗଲା କି ଏହି ସିଂହକୁ ମଝିରେ ଏହି ସିଂହର ସାଥୀମାନେ ମଧ୍ୟ ଖାଦ୍ୟ ଆଣି ଦେଉଥିଲେ, ଯେଉଁଥିପାଇଁ ସିଂହଟି 3 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲା। ଏବଂ ତାପରେ ଏହି ସିଂହଟିକୁ ଡାକ୍ତରଙ୍କ ଦ୍ୱାରା ଟ୍ରିଟମେଣ୍ଟ କରାଗଲା ଏବଂ ବର୍ତ୍ତମାନ ସମୟରେ ଏହି ସିଂହଟି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ମଧ୍ୟ ଅଛି। Number 4, six leg deer. ଆପଣମାନେ ତ ବର୍ତ୍ତମାନ ଦୁଇଟି ଗୋଡ଼ ଥିବା ବାଛୁରୀକୁ ଦେଖିଲେ ଏବଂ ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏ ଭିଡ଼ିଓଟି 6ଟା ଗୋଡ଼ ଥିବା ଗୋଟିଏ ହରିଣର ଅଟେ। ଫ୍ରେଣ୍ଡସ୍, ନାଇଜେରିଆର ଗୋଟିଏ ସହରରେ ଯେତେବେଳେ ଦୁଇଟି କୁକୁର ଏହି ହରିଣକୁ ଆକ୍ରମଣ କଲେ, ସେହି ସମୟରେ ଏହି ହରିଣଟି ଲୋକମାନଙ୍କ ସାମ୍ନାକୁ ଆସିଥିଲା ଏବଂ ଲୋକମାନେ ଏହି ହରିଣକୁ ଉଦ୍ଧାର କରି ଡାକ୍ତରଙ୍କ ପାଖକୁ ନେଇଥିଲେ ଏବଂ ଏହି ହରିଣକୁ ପରୀକ୍ଷା ନିରୀକ୍ଷା କରିବା ପରେ ଜଣାପଡ଼ିଲା କି ଏହି ହରିଣର 6ଟି ଗୋଡ଼ ସେ ହରିଣର ମା ପେଟରୁ ରହିଛି। କୌଣସି ଜେନେଟିକ୍ ପ୍ରୋବ୍ଲେମ ପାଇଁ ସେହି ହରିଣର 6ଟି ଗୋଡ଼ ରହିଛି ଏବଂ ଏ ଡାକ୍ତର ମଧ୍ୟ ଏହାକୁ ଅପରେସନ କରିବା ପାଇଁ ଚାହିଁଥିଲେ, କିନ୍ତୁ ସେଥିରେ ସେ ବିଫଳ ହୋଇଥିଲେ। ବର୍ତ୍ତମାନ ଏହି ହରିଣକୁ ସେ 6ଟି ଗୋଡ଼ ନେଇ ବଞ୍ଚିବା ପାଇଁ ପଡ଼ିବ। ନମ୍ବର 5, ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଯାଉଥିବା ଏହି ଓଟ ଉପରେ ନଜର ପକାନ୍ତୁ। ଗୋଟିଏ ଆଙ୍ଗେଲରୁ ଦେଖିଲେ ଏହା ଏମିତି ଲାଗୁଛି କି ଯେମିତି ଏହି ଓଟର ମୁଣ୍ଡ ହିଁ ନାହିଁ। ଫ୍ରେଣ୍ଡସ୍, ପ୍ରକୃତରେ ଏହା ଏକ ଇମେଜ ଅପ୍ଟିକାଲ ଇଲ୍ୟୁଜନ ଅଟେ, ଯେଉଁଠାରେ ଏହି ଓଟ ନିଜର ମୁଣ୍ଡକୁ ଅଲଗା ଦିଗକୁ ବୁଲେଇ ଠିଆ ହେଇଛି ଏବଂ ଏହି ଇମେଜକୁ ଭାରତର ସଞ୍ଜୀବ ଉଠେଇଛନ୍ତି। ଏବଂ ସଞ୍ଜୀବଙ୍କ କହିବା ଅନୁସାରେ ଏହିଭଳି ଫଟୋ ଉଠାଇବା ପାଇଁ ତାଙ୍କୁ ଗୋଟିଏ ଜାଗାରେ କ୍ୟାମେରାକୁ ଫୋକସ୍ କରି ପ୍ରାୟ 5 ମିନିଟରୁ ଅଧିକ ସମୟ ପର୍ଯ୍ୟନ୍ତ ଠିଆ ହେବାକୁ ପଡ଼ିଥାଏ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ବିନା ମୁଣ୍ଡ ନଥିବା ଓଟର ଭିଡ଼ିଓ। ଏହି ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁଥିରେ ଆପଣ ଦେଖୁଥିବେ ଏହି ଓଟର ମୁଣ୍ଡ ନାହିଁ, କିନ୍ତୁ ଓଟଟି ସଠିକ ଭାବେ ଚଲାବୁଲା ମଧ୍ୟ କରିପାରୁଛି। କ'ଣ ବର୍ତ୍ତମାନ ଆପଣ ବି ଏହାକୁ ଅସଲି ଭାବୁଛନ୍ତି? ଏହା ପୁଣି ଏକ ଇଲ୍ୟୁଜନ ଅଟେ ବା ଏହା ଆପଣଙ୍କର ଆଖିର ଧୋକା ଅଟେ, ଯେଉଁଠି ଓଟଟି ଅନ୍ୟ ଦିଗକୁ ମୁହଁ ମୋଡ଼ି ଚଲାବୁଲା କରୁଛି। ବର୍ତ୍ତମାନ ଆପଣଙ୍କୁ ବିଶ୍ୱାସ ହୋଇଯାଇଥିବ ବିନା ମୁଣ୍ଡରେ ଓଟ ବଞ୍ଚିବା ସମ୍ଭବ ନୁହେଁ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଦୁନିଆରେ କିଛି 5ଟି ଅଜବ ପ୍ରାଣୀ ଗୁଡ଼ିକୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଆପଣ ଆମକୁ କୌଣସି ବି ମତାମତ ଦେବାକୁ ଚାହୁଁଛନ୍ତି, ତ ତଳେ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।